ନମସ୍କାର ମିତ୍ରମାନେ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କାର୍ତ୍ତିକ ମାସର ପଞ୍ଚଭିକ୍ଷୁର କାହାଣୀ ଶୁଣାଇବାକୁ ଯାଉଛି। ଗୋଟେ ଗାଁରେ ଜଣେ ସାହୁକାର ତାର ପୁଅ ଓ ବୋହୂ ସହ ରହୁଥିଲା। ତାର ବୋହୂ ସୁନ୍ଦର ହେବା ସହ ସୁଶୀଳ ଓ ସଂସ୍କାରୀ ବି ଥିଲା। ସେ ଜଣେ ପତିବ୍ରତା ସ୍ତ୍ରୀ ଥିଲା। ସେ ପ୍ରତିଜ୍ଞା ନେଇଥିଲା କି ସେ କୌଣସି ପରପୁରୁଷର ସମ୍ମୁଖରେ ଯିବ ନାହିଁ। ପୁରା ଘରର କାମ ସେ ବଡ଼ କୁଶଳତାରେ କରୁଥିଲା। ସେ ନିତ୍ୟଦିନ ପୂଜା ପାଠ ବି କରୁଥିଲା। ପୁଣ୍ୟ କର୍ମରେ ତାର ବହୁତ ରୁଚି ଥିଲା। ପ୍ରତ୍ୟେକ ବର୍ଷ ସେ କାର୍ତ୍ତିକ ମାସ ସ୍ନାନ ଓ ବ୍ରତ କରୁଥିଲା। ସେ କାର୍ତ୍ତିକ ମାସରେ ସବୁଦିନେ ଗଙ୍ଗା ନଦୀକୁ ଯାଏ, କିନ୍ତୁ କୌଣସି ପରପୁରୁଷ ତାକୁ ନ ଦେଖି ନିଅନ୍ତୁ ସେଥିପାଇଁ ସେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସ୍ନାନ କାର୍ଯ୍ୟ ସାରି ଘରକୁ ଚାଲିଆସେ। ଗୋଟେ ଥର ସେ ନଗରର ରାଜାର ପୁଅ ବି କାର୍ତ୍ତିକ ସ୍ନାନ କରିବ ବୋଲି ମନ କଲା। ସେ ଯେତେବେଳେ ଗଙ୍ଗା ଘାଟକୁ ଗଲା ତ ସେଠାରେ ଘାଟ ଓଦା ଥିଲା। ସେ ଭାବିଲା କି ମୁଁ ତ ଏତେ ଜଲ୍ଦି ଆସିଛି, ସେ ଏମିତି କିଏ ଯେ ମୋ ପୂର୍ବରୁ ଗାଧୋଇ ଚାଲିଗଲା? ତା ପରଦିନ ବି ପୁଣି ସେଇଆ ହେଲା। ରାଜାର ପୁଅ ଆଶ୍ଚର୍ଯ୍ୟ ଥିଲା କି ଇଏ କିଏ ଏତେ ସକାଳୁ ଗାଧୋଇବାକୁ ଆସୁଛି ଆଉ ଗାଧୋଇ ପଳାଉଛି। ଏପରି ହିଁ ପ୍ରତିଦିନ ଘାଟ ଓଦା ହିଁ ମିଳୁଥିଲା। କାର୍ତ୍ତିକ ମାସ ସରିବାର ଏବେ 6 ଦିନ ଶେଷ ରହିଯାଇଥିଲା। ସେହିଦିନ ସାହୁକାରର ବୋହୂ ସ୍ନାନ ସାରି ଘରକୁ ଯାଉଥିଲା। ସେତେବେଳେ ରାଜାର ପୁଅ ବି ସ୍ନାନ କରିବାକୁ ଆସିଥିଲା। ଯେତେବେଳେ ଟିକେ ଶବ୍ଦ ଶୁଭିଲା, ସେ ଟିକେ ଜଲ୍ଦି ଜଲ୍ଦି ଘରକୁ ଗଲା। ଏପରି ଜଲ୍ଦି ଜଲ୍ଦିରେ ସେ ତାର ମାଳ ଆଉ ଜୋତା ଛାଡ଼ି ଦେଇ ଆସିଲା। ରାଜାର ପୁଅ ଦେଖିଲା ଆଉ ବୁଝିଗଲା କି ଇଏ କୌଣସି ସ୍ତ୍ରୀ ଲୋକ ଯିଏ ମୋ ପୂର୍ବରୁ ଗାଧୋଇ ଏଠାରୁ ଚାଲିଯାଉଛି। ସେ କିଛି ଭାବିଲା ଆଉ ମାଳ ଓ ଜୋତା ଉଠାଇ ନେଇଗଲା। ସେ ଭାବିଲା, ଯାହାର ବି ମାଳ ଓ ଜୋତା ଏତେ ସୁନ୍ଦର, ସେ ନିଜେ କେତେ ସୁନ୍ଦର ହୋଇଥିବ। ତା ମନରେ ପାପ ଆସିଗଲା। ସେ ଡେଙ୍ଗୁରା ପିଟିଦେଲା କି ଏହି ମାଳ ଆଉ ଜୋତା ଯେଉଁ ମହିଳାର, ସିଏ ମୋ ପାଖକୁ ପାର୍ଥରାତି ପାଇଁ ଆସିବ। ନଗରରେ ଏହି କଥାକୁ ନେଇ ଛି ଛାକର କରିବାକୁ ଲାଗିଲେ। କିନ୍ତୁ ରାଜା ଏକ ପୁରୁଷ ଅଟେ, ତାକୁ ତ କେହି କିଛି କହିପାରିବେନି ନା। ସାହୁକାର ବୋହୂ ଯେତେବେଳେ ଶୁଣିଲା, ସେ ରାଜାଙ୍କ ପୁଅଙ୍କୁ ସନ୍ଦେଶ ପଠାଇଲା କି ମୁଁ ଆଜି ରାତିରେ ଗଙ୍ଗା ଘାଟରେ ଦେଖାହେବି, କିନ୍ତୁ ତମେ ସାକ୍ଷୀ ରୂପରେ କାହାକୁ ଜଣକୁ ନେଇକି ଆସିବ ଯିଏ ଏହି କଥାର ପ୍ରମାଣ ଦେଇପାରିବ କି ମୁଁ ଏଠାକୁ ଆସିଥିଲି ବୋଲି। ରାଜାର ପୁଅ ଚାହୁଁଥିଲା କି ତାକୁ କେବଳ ସିଏ ହିଁ ଦେଖିବ। ଏଥିପାଇଁ ତା ସହ ଜଣେ ମଣିଷକୁ ନ ନେଇ ଗୋଟେ କଥା କହୁଥିବା ଶୁଆଟିକୁ ନେଇ ଆସିଲା। ସେ ତାକୁ ଗଛରେ ଟଙ୍ଗାଇ ଦେଲା ଆଉ ସେ ସ୍ୱୟଂ ଘାଟରେ ବସି ଅପେକ୍ଷା କରିବାକୁ ଲାଗିଲା। ରାତିରେ ଯେତେବେଳେ ସାହୁକାର ଘାଟକୁ ଆସିଲା ତ ପ୍ରଥମ ପାହାଚରେ ପାଦ ରଖି ମନରେ କହିଲା, ହେ କାର୍ତ୍ତିକ ଠାକୁର, ହେ ଦାମୋଦର, ପଞ୍ଚୁ ପାଣ୍ଡବ, ଲକ୍ଷ୍ମୀ ନାରାୟଣ, ଭିକ୍ଷୁମର ରାଜା, ମୋ ଉପରେ କୃପା କର, ମୋର ଲାଜ ରଖ। ମୋର ଘାଟରେ ଆସିବା ପୂର୍ବରୁ ରାଜାର ପୁଅକୁ ନିଦ ଆସିଯାଉ, ମୋ ଉପରେ କୃପା କର। ସେତେବେଳେ ରାଜାର ପୁଅକୁ ନିଦ ଆସିଗଲା। ଯେତେବେଳେ ସେ ଗାଧୋଇ ଆସିଲା, ସେଇ ଶୁଆକୁ କହିଲା, ଶୁଆ ଶୁଆ, ତୋର ଗଳାରେ ଦେବି ହୀରାମାଳ, ତୁ ସାଥିରେ ମୋର ରହରେ ବୀର। ଶୁଆ କହିଲା, କେବେ ବୀର ବି କ'ଣ ସାଥିରେ ରହେ? ସେ କହିଲା, ଶୁଆ ଶୁଆ, ସକାଳେ ତୋ ଗଳାରେ ଢାଳିବି ଅଳଙ୍କାର, ମୋ ସାଥିରେ ରୁହ ମୋ ଦେବର। ଶୁଆ କହିଲା, ଠିକ୍ ଅଛି ଭାଉଜ, ମୁଁ ତମ ସାଥିରେ ଅଛି। ଓ ସେ ଚାଲିଗଲା। ସେ ରାଜା ହଡ଼ବଡ଼ ହେଇକି ହଠାତ୍ ଉଠିଗଲା ଓ ଶୁଆକୁ କହିଲା, ସେ କ'ଣ ଆସିଥିଲା? ସେ କେମିତି ଥିଲା? ଶୁଆ କହିଲା, ବିଜୁଳି ପରି ଚମକ, କୋଇଲି ଭଳି ତା ସ୍ୱର, ମନ କିଣୁଥିବା ମୋହିନୀ, ପଦ୍ମ ଫୁଲ ପରି ଚେହେରା। ତା ପରଦିନ ରାଜାର ପୁଅ ଆଙ୍ଗୁଠିରେ କଣ୍ଟା ଲଗେଇକି ରଖିଲା, ଯେଉଁଥିରେ କି ଦରଜ ହେବା ଯୋଗୁଁ ତାକୁ ନିଦ ନ ଆସୁ ବୋଲି। ବୋହୂ ସେଠିକି ଆସିଲା ଓ ସେହିପରି ପ୍ରାର୍ଥନା କରିବାକୁ ଲାଗିଲା, ହେ ଦାମୋଦର, ହେ କାର୍ତ୍ତିକ ଠାକୁର, ପଞ୍ଚୁ ପାଣ୍ଡବ, ଲକ୍ଷ୍ମୀ ନାରାୟଣ, ଭିକ୍ଷୁମର ରାଜା, ମୋ ଉପରେ କୃପା କର, ମୋ ଲାଜ ରଖ। ସେ ପାପୀକୁ ଆଜି ପୁଣି ନିଦ ଆସିଯାଉ, ମୋର ଲାଜ ରଖ। ରାଜକୁମାର ପୁଣି ଶୋଇପଡ଼ିଲା ଓ ସେ ଗାଧୋଇ ଚାଲିଗଲା। ସେ ପୁଣି ଶୁଆକୁ ପଚାରିଲା। ଶୁଆ ପୁଣି ସେ କଥାକୁ କହିଲା। ତା ପରଦିନ ସେ ଆଖିରେ ଲଙ୍କାଗୁଣ୍ଡ ପକେଇ ବସି ପଡ଼ିଲା। ବୋହୂ ଆସିଲା ଓ ପ୍ରାର୍ଥନା କଲା ଓ ରାଜା ପୁଣି ଥରେ ଶୋଇପଡ଼ିଲା ଏବଂ ସେ ସ୍ନାନ ସାରି ଚାଲିଗଲା। ପୁଣି ତା ପରଦିନ ରାଜାର ପୁଅ ବିନା ଆସନରେ ବସିଲା।
ଯେଉଁଥିପାଇଁ ତାକୁ ଆରାମ ନ ହଉ ଆଉ ନିଦ ବି ନ ଆସିବ। ବୋହୂ ପୁଣି ଆସି ଚାଲିଗଲା। ତା ପରଦିନ ପୁଣି ସେ ତା ଆଖପାଖ ଅଗ୍ନି ସଂଯୋଗ କରି ବସି ପଡ଼ିଲା, ଯେଉଁଥିପାଇଁ ତାକୁ ନିଦ ନ ଆସିବ। ସେ ବୋହୂ ଆସିଲା ଓ ପ୍ରାର୍ଥନା କରିବାକୁ ଲାଗିଲା, ହେ କାର୍ତ୍ତିକ ଠାକୁର, ହେ ଦାମୋଦର, ପଞ୍ଚୁ ପାଣ୍ଡବ, ଲକ୍ଷ୍ମୀ ନାରାୟଣ, ହେ ଭିକୁମର ରାଜା, ମୋର ଲାଜ ରକ୍ଷା କର। 4 ରାତି ତ ମୋର ବିତିଗଲାଣି, ଆଜି ଅନ୍ତିମ ରାତି ଅଛି। ଆଜି ରାତିଟି ମୋର ଅତିକ୍ରମ କରାଇଦିଅ, ମୋର ଲାଜ ରକ୍ଷା କର। ଭଗବାନ ତା ପ୍ରାର୍ଥନା ଶୁଣିଲେ ଓ ରାଜା ପୁଅକୁ ପୁଣି ନିଦ ଆସିଗଲା। ସ୍ନାନ କରିବା ପରେ ସେ ଯେତେବେଳେ ଯିବାକୁ ବାହାରୁଥିଲା, ସେ ଶୁଆକୁ କହିଲା, ହେ ଶୁଆ, ଏହି ପାପୀକୁ କହିଦେବ ମୋର 5 ରାତି ପୂରା ହୋଇଯାଇଛି, ମୋର ମାଳ ଏବଂ ଜୋତା ମୋ ଘରକୁ ଫେରାଇଦେବ। ସକାଳେ ସେ ଶୁଆକୁ ପଚାରିଲା କି ସେ ଆସିଥିଲା? ଶୁଆ କହିଲା, ହଁ, ସେ ଆସିଥିଲା, ସେ ମାଳ ଏବଂ ଜୋତା ଘରକୁ ପଠାଇଦେବ ବୋଲି କହିଛି। ରାଜକୁମାର ଭାବିଲା ତ ସେ ଗୋଟେ ସତୀ ଥିଲା, ଏଥିପାଇଁ ଭଗବାନ ତା ସମ୍ମାନ ରକ୍ଷା କଲେ। କିଛି ଦିନ ପରେ ରାଜକୁମାରକୁ ଅଛୁଆଁ ରୋଗ ହୋଇଗଲା। ରାଜା ବ୍ରାହ୍ମଣକୁ ଡାକି ଏହାର କାରଣ ପଚାରିଲେ ଓ କହିଲେ, ମୋ ପୁଅର ଶରୀର ଏତେ ଜଳାପୋଡ଼ା କାହିଁକି ହେଉଛି? ଇଏ ତ କାର୍ତ୍ତିକ ସ୍ନାନ ବି କରିଥିଲା, ପୁଣି ଏସବୁ କେମିତି ହୋଇଗଲା? ସେତେବେଳେ ବ୍ରାହ୍ମଣ କହିଲେ, ଇଏ ଜଣେ ପତିବ୍ରତା ସ୍ତ୍ରୀ ଉପରେ ଖରାପ ନଜର ଦେଇଥିଲେ, ସେହି ପାପ କାରଣରୁ ହିଁ ଏହାକୁ ଏହି ରୋଗ ହୋଇଛି। ରାଜା ଏହାର ନିରାକରଣ କଥା ପଚାରିବାରୁ ସେ କହିଲେ, ଯେତେବେଳେ ସେ ସାହୁକାରର ବୋହୂକୁ ନିଜର ଧର୍ମର ଭଉଣୀ ମାନିବ ଓ ସେ ତାର ସ୍ନାନ କରିଥିବା ଜଳରେ ସ୍ନାନ କରିବ, ତେବେ ଯାଇ ତା ରୋଗ ଠିକ୍ ହୋଇପାରିବ। ରାଜା ମାଳ ଏବଂ ଜୋତା ନେଇ ସାହୁକାରର ଘରକୁ ଗଲେ ଓ ରାଜା କହିଲେ, ଏ ମାଳ ଏବଂ ଜୋତା ଆପଣଙ୍କ ବୋହୂର ଅଟେ, ତାକୁ ଦେଇଦିଅ ଓ ତାର ଗାଧୁଆ ଜଳକୁ ମୋ ପୁଅ ଉପରେ ଢାଳି ଦିଅ। ସେତେବେଳେ ସାହୁକାର କହିଲା, ସେ ତ କୋଉ ପରପୁରୁଷର ମୁହଁ ଆଦୌ ଦେଖେ ନାହିଁ, ଆପଣ ଆପଣଙ୍କ ପୁଅକୁ ଏହି ନଳାରେ ବସେଇ ଦିଅନ୍ତୁ, ଯେତେବେଳେ ସେ ଗାଧୋଇବ ସେହି ନାଳିର ପାଣିରେ ଇଏ ଗାଧୋଇ ନେବ। ରାଜା ଏପରି ହିଁ କରାଇଲେ। କିଛି ଦିନରେ ହିଁ ରାଜା ପୁଅର ରୋଗ ଠିକ୍ ହୋଇଗଲା। ହେ କାର୍ତ୍ତିକ ଠାକୁର, ଯେପରି ଆପଣ ସାହୁକାର ବୋହୂର ସମ୍ମାନ ରକ୍ଷା କଲେ, ସେପରି ସମସ୍ତଙ୍କର ରଖ। କୁହନ୍ତୁ ବିଷ୍ଣୁ ଭଗବାନ କି ଜୟ। ତ ମିତ୍ରମାନେ, ଆପଣଙ୍କୁ ଏହି କାହାଣୀ କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।